ହେଇଛି।
ବାବୁ ବାବୁ ପୁଷ୍ପା।
Good morning, welcome back my YouTube channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ହି ବଢ଼ିଆ ଅଛି। ତ ମୁଁ ଏବେ ଚାଲିଲି ଆମ ଛୋଟ ବାଡ଼ିକୁ। ଆପଣମାନେ ଭାବୁଥିବେ ଅନୁ ଆଜି ସକାଳୁ ସକାଳୁ ବାଡ଼ିକୁ କ'ଣ ପାଇଁ ନେଇ ଆସିଲା। ଦେଖନ୍ତୁ, ବାଡ଼ିରେ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଅଲରେଡ଼ି ଆମର ଶିମ୍ବ ଗଛ ଲାଗି ସାରିଲାଣି। ଆଉ ଏଇଠି ବାଇଗଣ ଗଛ, ଆଉ ଏଇଠି ତ ଆମର ସୁନ୍ଦରିଆ ସୁନ୍ଦରିଆ ଲଙ୍କା ଗଛ। ତ ଆପଣମାନେ ଭାବୁଥିବେ ଆଜି ଅନୁ ସକାଳୁ ସକାଳୁ କ'ଣ ପାଇଁ ବାଡ଼ିକୁ ଆସିଲାଣି, ଏଟାକୁ ଧରିକି ଅନୁ ଆଜି ବାଡ଼ିକୁ ଆସିଛି, କ'ଣ କରିବି? ଆକ୍ଚୁଆଲି ଆପଣମାନେ ତ ଜାଣିଛନ୍ତି, ଦୁର୍ଗା ପୂଜା ବସିଲାଣି। ଦୁର୍ଗା ପୂଜା ପରେ ପରେ ଟିକେ ଟିକେ ଥଣ୍ଡା ଆସିବ, ଆଉ ଥଣ୍ଡା ଆସିଲା ମାନେ ବାଡ଼ିରେ ତ ସବୁ ଗଛ ଲଗାଯିବ ନା। ଆଉ ଆମ ବାଡ଼ିରେ ବି ଲଗାଯିବ, ଆଉ ମୁଁ ଲଗେଇବି। ଆମ ବାଡ଼ିରେ ଏଇ ଶାଗ ଆଉ ଧନିଆ ଗଛ ରୁଆଯିବ। ଧନିଆ ଗଛ ଉପରେ ମୁଁ ଆପଣମାନଙ୍କୁ ଟିକେ କହିବି, କାହିଁକିନା ଦେଖନ୍ତୁ, ଯେତେବେଳେ ଆମର ଶୀତ ସିଜିନରେ ଯେଉଁ ଧନିଆ ଗଛ ମିଳୁଛି ମାର୍କେଟରେ ବା ଆମର ଘରେ ଯେଉଁ ଧନିଆ ମିଳୁଛି, ତା'ର ସ୍ମେଲ୍ ବହୁତ ହି ସୁନ୍ଦର ଆଉ ବାସ୍ନା ସହିତ ଟେଷ୍ଟ ବି ବହୁତ ହି ବଢ଼ିଆ। ଆଉ ଯେତେବେଳେ ଆମର ଖରାବେଳେ ଖରା ସିଜିନରେ ମିଳୁଛି ଧନିଆ ପତ୍ର, ସେଇଟା ନା ଟେଷ୍ଟ ଅଛି ନା ସ୍ମେଲ୍ ଅଛି, ମୋତେ ତ ଜମା ଭଲ ଲାଗେନି। ତ ଆମର ସମୟ ଆସିଗଲାଣି ବାଡ଼ିରେ ଧଣିଆ ଗଛ ଲଗେଇବା ପାଇଁ। ତ ମୁଁ ବି ଯାଉଛି। ଏଗୁଡ଼ାକୁ ଫାର୍ଷ୍ଟ ଆମର ଦେଖନ୍ତୁ ସବୁ ପଡ଼ିଛି, ଏଗୁଡ଼ା ପଡ଼ିଆ ଭଳିଆ ପଡ଼ିଛି। ୟାକୁ ଫାର୍ଷ୍ଟ କ୍ଲିନ୍ କରିକି ତାକୁ କୁଷାଯାଏ। କୁଷିକି ତାପରେ ଯାଇକି ଯାହା ଆପଣମାନେ ଲଗେଇବା କଥା ଲଗେଇବେ। ଆଉ ତ ମୁଁ ବି ସେଇଭଳି ଆସିଛି ଆଜି, ଏଗୁଡ଼ା କୁଷିବି। ତାପରେ ଉପରବେଳା ଯଦି ହେବ, ବୋଉ ଯଦି ମଞ୍ଜି ଆଣା ହେଇଛି, ଲଗେଇବା କଥା ଲଗେଇବେ, ନହେଲେ ଦେଖିବା। ଆଉ ଦେଖନ୍ତୁ କେତେ ସାରା ଜନ୍ଦା ମୋତେ ପୁରା ଚୋବେଇ ପକେଇଲେ। ତ ଫାଇନାଲି ଏତିକି କରିପାରିଲି, ଆଉ ଟାଇମ୍ ନାହିଁ ଯାହା ବାକି। ଦେଖନ୍ତୁ ଝାଳ ଫାଳ ବାହାରିକି ଜନ୍ଦା ବି ମୋତେ କାମୁଡ଼ି ପକେଇଲେଣି ମା। ଦେଖନ୍ତୁ, ଏତିକି ସରିଲା। ଆଉ ପୁଅର ଖାଇବା ଟାଇମ୍ ହେଇଗଲାଣି, ଯାଉଛି ତାକୁ ଖୁଏଇବି, ତାପରେ ନିଜେ ବି ଗାଧେଇବି। ଚାଲି ଆସିଲାଣି ଆଡ଼କୁ। ଆଗେ ଟିକେ ଫ୍ୟାନ୍ରେ ବସି ପଡ଼େ। ମା ବସିବା ଜି, ବସି ପଡ଼ିବା। ନେ। ଓ।
ବାବୁ, ବାବୁ, ପୁଷ୍ପା, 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 ପୁଷ୍ପା।
ଦେଖନ୍ତୁ ଗନୁ କେମିତି ଖରାରେ ଖେଳୁଛି, ଜମା ଆସୁନି ପାଖକୁ, ରାଗି ଯାଇଛି, ରାଗିକି ଖରାରେ ଖେଳୁଛି। ଆସେ ଆସେ। ମା। ଛାଇକି ଆ ଭାରି, ଏଇଆଡ଼କୁ ଆ ଭାରି। ଏଇ ଜେଜେ ଉଠିଲେଣି ଯେ, ଜେଜେ ଉଠିଲେଣି। ଆଉ ଦେଖନ୍ତୁ କେତେ ଖରା ହୋଇଛି, ବହୁତ ଜୋରେ ଖରା ହେଉଛି। ଆଉ ମୁଁ ଆସିକି ବାଲକୋନିରେ, ଆକ୍ଚୁଆଲି ଗୋଟେ କାମ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଖରାରେ ବସିଛି। ଆଉ ପୁଅକୁ ତ ଆପଣମାନେ ଦେଖିଲେ କେମିତି ରାଗିକି ଖରାରେ ଖେଳୁଛି। ଆଉ ଭାବିଥିଲି ଗୋଟେ କାମ କରିବି, ଆଉ କାମ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଥିଲି, ବଟ୍ ଦେଖନ୍ତୁ ପୁଅ କେମିତି ରାଗିକି ତ ଖେଳୁଛି। ଆଉ ଏବେ ଟିକେ ବାବା ବୋଉଙ୍କ ପାଖରେ ଅଛି ଟିକେ। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ନା କିଛି ଦେଖେଇବି, ଚାଲନ୍ତୁ। 1, 2, ଶାଢ଼ୀ ରେଡ଼ି ଷ୍ଟାର୍ଟ। ଟଣ୍ଟଣା। ଦେଖନ୍ତୁ ଏଇଟା କ'ଣ କହିଲେ, ଏଇଟା ହେଉଛି ଟେଲର ମେସିନ୍। ଆପଣମାନେ ତ ଭଲସେ ଜାଣିଥିବେ। ଆଉ ତ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି, ଯାହା ଯାହା ମୁଁ ଜାଣିଛି, ଘରୋଇ ଜିନିଷ ହେଲା, ବାଡ଼ି ବଗିଚା ଯାହା ବାହାର ଜିନିଷ ହେଲା, ଯାହା ବି ଜାଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ବି ଭାବିଲି ଗୋଟେ ଜିନିଷ ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଏଇଟା ମୁଁ ଟିକେ ଟିକେ ଶିଖିଛି, ଚଲେଇବା ଶିଖିଛି। ବାକି ମୁଁ ସେମିତି କିଛି ବ୍ଲାଉଜ୍, ଡ୍ରେସ୍ ଏଗୁଡ଼ା ମୁଁ କିଛି ଜାଣିନି। ବାସ୍ ନର୍ମାଲ୍ ଆମ ଘରେ ଯାହା ଛୋଟ ମୋଟ ଚିରା ଫଟା ଏଗୁଡ଼ା ମୁଁ ଟିକେ ସିଲେଇ କରେ ଘରେ ବସିକି। ଆଉ ଆଜି ଟିକେ ମାନେ କ'ଣ କହିଲେ, ଆଜି ବି ଅଛି ଡ୍ରେସ୍ କିଛିଟା, ଯେଉଁଟାକି ମୁଁ ସିଲେଇ କରିବି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆମ ଘରେ ବି ଗୋଟେ ମେସିନ୍ ଅଛି, ଯାହା ମୁଁ ଘରେ ଏଟାକୁ ବି ୟୁଜ୍ କରେ। ମୁଁ ଲାଗୁଛି ବର୍ଷା ଆରମ୍ଭ ହେଇଗଲାଣି ବୋଧେ, ବର୍ଷା ଆସିଲାଣି ଆଉ ପବନ ହେଉଛି ଜୋରେ। ଏବେ ଏବେ ଖରା ହେଉଥିଲା ଦେଖୁଥିଲା ନା, ଆଉ ଟିକେ ଟିକେ ଢାଙ୍କି ଦେଲାଣି ମେଘ। ଦେଖନ୍ତୁ, ଏବେ ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ କହୁଥିଲି କି ଖରା ହେଉଥିଲା, ଏବେ ଦେଖନ୍ତୁ ବର୍ଷା କେମିତି ହେଉଛି। ଏପଟେ ଖରା ହେଉଛି, ବାକି ଏପଟେ ବର୍ଷା ହେଉଛି। ଆଉ କହନ୍ତିନି ଖରା ବର୍ଷା,